ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ସିକ୍ସ ଷ୍ଟାଣ୍ଡାର୍ଡ଼ର NCERT ହିଷ୍ଟ୍ରିର chapter 1 What, Where and When ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ମୁଁ ନୋଟ୍ କରିଛି ଆଉ ସେସବୁକୁ ଆସନ୍ତୁ ଆଲୋଚନା କରିବା। ଅତୀତ ବିଷୟରେ ଆମେ କ'ଣ କ'ଣ ଜାଣିପାରିବା? ଅତୀତ ବିଷୟରେ ଆମେ ବହୁତ କିଛି ଜାଣିପାରିବା, ଯେମିତି ଆଗକାଳରେ ଲୋକମାନେ କ'ଣ ଖାଉଥିଲେ, କିପରି ପୋଷାକ ପିନ୍ଧୁଥିଲେ ଓ କିପରି ଘରେ ରହୁଥିଲେ। ଏହି ସବୁ ବିଷୟରେ ଆମେ ପ୍ରତ୍ନତାତ୍ତ୍ୱିକ ଆଧାର ଓ ସାହିତ୍ୟିକ ଆଧାର ଦ୍ୱାରା ଜାଣିପାରିବା। ଦ୍ୱିତୀୟ କୋଶ୍ଚିନ୍, ଅତୀତର ଲୋକମାନେ କେଉଁ କେଉଁ କର୍ମ କରି ଜୀବିକା ନିର୍ବାହ କରୁଥିଲେ? ଶିକାର କରିବା, ପଶୁପାଳନ କରିବା, କୃଷି କାମ କରିବା, ବ୍ୟବସାୟ, ପୁରୋହିତ, ଶିଳ୍ପୀ କାମ, କଳାକାର, ସଙ୍ଗୀତକାର, ବୈଜ୍ଞାନିକ, ଏହି ସବୁ ବିଷୟରେ ଜଣାଯାଏ। କେଉଁ ନଦୀ କୂଳରେ ଆଗକାଳର ଲୋକମାନେ ବା ଅତୀତରେ ଲୋକମାନେ ପ୍ରଥମେ ବାସ କରିଥିଲେ? ସର୍ବପ୍ରଥମେ କେଉଁ ନଦୀ କୂଳରେ ବାସ କରିଥିଲେ ନା ନର୍ମଦା ନଦୀ କୂଳରେ ବାସ କରିଥିଲେ। ଉତ୍ତର ପଶ୍ଚିମରେ ଅବସ୍ଥିତ ସୁଲେମାନ ଓ କିର୍ଥର, ଉତ୍ତର ପଶ୍ଚିମରେ ଅବସ୍ଥିତ ସୁଲେମାନ ଓ କିର୍ଥର ପାହାଡ଼ିଆ ଅଞ୍ଚଳରେ ଗହମ ଓ ଯଅ ଶସ୍ୟର ଚାଷ କରାଯାଇଥିଲା। ସେଟା କେଉଁଠି ନା ମେହରଗଡ଼ଠାରେ। ଉତ୍ତର ପଶ୍ଚିମରେ ଅବସ୍ଥିତ ସୁଲେମାନ ଓ କିର୍ଥର ପାହାଡ଼ିଆ ଅଞ୍ଚଳର 8000 ବର୍ଷ ତଳେ ସର୍ବପ୍ରଥମେ ଗହମ ଓ ଯଅ ଶସ୍ୟର ଚାଷ ମେହରଗଡ଼ଠାରେ କରାଯାଇଥିଲା। ଉତ୍ତର ପଶ୍ଚିମ ଅଞ୍ଚଳର ଲୋକମାନେ ଶସ୍ୟ ଉତ୍ପାଦନ କରିବା ସହ ଛେଳି, ମେଣ୍ଢା, ଗାଈ, ବଳଦ ଏହି ସବୁ ପଶୁମାନଙ୍କୁ ପାଳନ କରୁଥିଲେ। ଉତ୍ତର ପୂର୍ବ ଅଞ୍ଚଳର ଗାରୋ ତଥା ମଧ୍ୟ ଭାରତର ବିନ୍ଧ୍ୟ ଅଞ୍ଚଳ, ବିନ୍ଧ୍ୟ ପର୍ବତ ଅଞ୍ଚଳରେ ପ୍ରଥମେ ଚାଉଳର ଉତ୍ପାଦନ ହୋଇଥିଲା। ଚାଉଳର ଉତ୍ପାଦନ କେଉଁଠି ହେଇଥିଲା ନା ଉତ୍ତର ପୂର୍ବ ଅଞ୍ଚଳର ଗାରୋ ତଥା ମଧ୍ୟ ଭାରତର ବିନ୍ଧ୍ୟ ପର୍ବତ ଅଞ୍ଚଳରେ ପ୍ରଥମେ ଚାଉଳର ଉତ୍ପାଦନ ହୋଇଥିଲା। ସିନ୍ଧୁ ନଦୀ, ସିନ୍ଧୁ ନଦୀର ସହାୟକ ନଦୀ କ'ଣ କ'ଣ? ଝେଲମ ନଦୀ, ଚେନାବ ନଦୀ, ରାବି ନଦୀ, ସତଲେଜ ନଦୀ, ବ୍ୟାସ ନଦୀ। ସିନ୍ଧୁ ଓ ତାହାର ସହାୟକ ନଦୀ କୂଳମାନଙ୍କରେ 47 ବର୍ଷ ପୂର୍ବେ ଆରମ୍ଭିକ ନଗରମାନ ଆରମ୍ଭ ହୋଇଥିଲା। ଗଙ୍ଗା ଓ ଏହାର ସହାୟକ ନଦୀ ସୋନ ନଦୀ କୂଳରେ 2500 ବର୍ଷ ପୂର୍ବେ ନଗରମାନ ପ୍ରତିଷ୍ଠା ହୋଇଥିଲା। ଗଙ୍ଗା ନଦୀ କୂଳରେ ଯେଉଁ ନଗର ଗୁଡ଼ିକ ପ୍ରତିଷ୍ଠା ହୋଇଥିଲା ସେ ଥିଲା 2500 ବର୍ଷ ପୂର୍ବେ ଓ ସିନ୍ଧୁ ନଦୀ କୂଳରେ ଯେଉଁ ନଗର ଗୁଡ଼ିକ ହେଇଥିଲା ସେ ହେଉଛି 4700 ବର୍ଷ ପୂର୍ବେ। ପୁଣି 2500 ବର୍ଷ ପୂର୍ବେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଇରାନିୟନ ଓ ୟୁନାନିୟନ, 2500 ବର୍ଷ ପୂର୍ବେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଇରାନିୟନ ଓ ୟୁନାନିୟନ ମାନେ ସିନ୍ଧୁକୁ ଇଣ୍ଡସ୍ ବୋଲି କହିଲେ ଓ ତାର ପୂର୍ବରେ ଥିବା ସ୍ଥଳଭାଗକୁ ଇଣ୍ଡିଆ ବୋଲି କହିଲେ। ତାର ପୂର୍ବରେ ଥିବା ସ୍ଥଳଭାଗ ଗୁଡ଼ିକୁ ଇଣ୍ଡିଆ ବୋଲି କହିଲେ। ଇରାନୀ ଓ ୟୁନାନୀମାନେ ଆମ ଦେଶକୁ ଇଣ୍ଡିଆ ବୋଲି ନାମ ଦେଲେ। ଇରାନୀ ଓ ୟୁନାନୀ ମାନେ ଆମ ଦେଶକୁ ଇଣ୍ଡିଆ ବୋଲି ନାମ ଦେଲେ। ଅତୀତର ପୁସ୍ତକ ଗୁଡ଼ିକୁ ହାତରେ ଲେଖିବା ଯୋଗୁଁ ଏହାକୁ ପାଣ୍ଡୁଲିପି ବୋଲି କୁହାଯାଉଥିଲା। ଅତୀତରେ ଆଗ ତ ଛାପା କଳକାରଖାନା ନଥିଲା, ସେଥିପାଇଁ ଯେଉଁ ପୁସ୍ତକ ଗୁଡ଼ିକୁ ହାତରେ ଲେଖାଯାଉଥିଲା ସେଗୁଡ଼ିକୁ ପାଣ୍ଡୁଲିପି ବୋଲି କୁହାଯାଉଥିଲା। ଏହିସବୁ ପାଣ୍ଡୁଲିପିକୁ କେଉଁଥିରେ ଲେଖା ହେଉଥିଲା ନା ତାଳପତ୍ର, ହିମାଳୟରୁ ମିଳୁଥିବା ଭୁର୍ଜ ଗଛର ଛାଲିରେ, ହିମାଳୟରୁ ମିଳୁଥିବା କେଉଁ ଗଛ ନା ଭୁର୍ଜ ଗଛର ଛାଲିରେ, ଏହି ବିଶେଷ କରି ଭୁର୍ଜପତ୍ରରେ ଲେଖାଯାଉଥିଲା। ଏହି ସବୁ ପାଣ୍ଡୁଲିପି ମନ୍ଦିର ଓ ମଠମାନଙ୍କରେ ମିଳୁଥିଲା। ଏହିସବୁ ପାଣ୍ଡୁଲିପି ମନ୍ଦିର ଓ ମଠମାନଙ୍କରେ ମିଳୁଥିଲା। ଏହିସବୁ ପୁସ୍ତକମାନଙ୍କୁ ଧାର୍ମିକ ନିୟମମାନ ଓ ରାଜାମାନଙ୍କ ଜୀବନୀ, ଔଷଧ ତଥା ବୈଜ୍ଞାନିକ ଆଦି ସବୁ ଏସବୁ ବିଷୟରେ ଜାଣିବାକୁ ମିଳେ। ମହାକାବ୍ୟ ଓ କବିତା, ନାଟକମାନ ସବୁ ସଂସ୍କୃତ ଓ ପ୍ରାକୃତ ଓ ତାମିଲ ଭାଷାମାନଙ୍କରେ ଲେଖା ହୋଇଥିବାର ତଥ୍ୟ ମିଳେ। ମହାକାବ୍ୟ ଓ କବିତା, ନାଟକ ସବୁକୁ ସଂସ୍କୃତ, ପ୍ରାକୃତ ଓ ତାମିଲ ଭାଷାମାନଙ୍କରେ ଲେଖା ହୋଇଥିବାର ତଥ୍ୟ ମିଳେ। ପ୍ରାକୃତ ଭାଷାକୁ ସାଧାରଣ ଲୋକମାନେ ବ୍ୟବହାର କରୁଥିଲେ। ପ୍ରାକୃତ ଭାଷାକୁ ସାଧାରଣ ଲୋକମାନେ ବ୍ୟବହାର କରୁଥିଲେ। ପୁଣି ଆସିଲା ଅଭିଲେଖ। ଅଭିଲେଖ କ'ଣ ନା ଅଭିଲେଖ ଯେଉଁଗୁଡ଼ିକ ପଥରମାନଙ୍କରେ ଖୋଦିତ ଲେଖାକୁ ଅଭିଲେଖ କୁହାଯାଏ, ଯାହା କେବେ ନଷ୍ଟ ହୋଇପାରିବ ନାହିଁ। କାହିଁକିନା ତାଳପତ୍ର ଗୁଡ଼ିକୁ ନଷ୍ଟ ହେଇଗଲା, ପୋକ କୀଡ଼ା ଏମିତି ସବୁ ଲାଗିକିରି ସେସବୁ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ପଥରରେ ଲେଖିଲେ ଏ ଯୁଗ ଯୁଗ ଧରି ସୁରକ୍ଷିତ ହୋଇ ରହିପାରିବ। ଅଭିଲେଖକୁ ଶାସକମାନେ ନିଜ ଆଦେଶକୁ ଦର୍ଶାଇବା ପାଇଁ ବ୍ୟବହାର କରୁଥିଲେ। ଅଭିଲେଖରୁ ଆମେ କ'ଣ କ'ଣ ଶିଖିପାରିବା? ଅଭିଲେଖରୁ ଆମେ କ'ଣ କ'ଣ ଶିଖିପାରିବା ନା ତିଥି, ସେହି ସବୁ ସମୟର ଶାସକମାନଙ୍କର କ୍ଷେତ୍ରଫଳ ଓ ବିସ୍ତାର, ସେହି ସମୟର ବିଶେଷ ତଥ୍ୟ ସବୁ ଜାଣିବାକୁ ମିଳୁଥିଲା। ସେହି ସମୟର ରାଜନୈତିକ ସ୍ଥିତି, ସାମାଜିକ ସ୍ଥିତି, ଧାର୍ମିକ ସ୍ଥିତି, ଆର୍ଥିକ ଇତ୍ୟାଦି ଗୁଡ଼ିକ ବିଷୟରେ ଜଣାଯାଏ। 2500 2250 ବର୍ଷ ପୁରୁଣା ଅଭିଲେଖ ଆଫଗାନିସ୍ତାନର କିନ୍ଧାରରୁ ମିଳେ, ଆଫଗାନିସ୍ତାନର। ଏହିସବୁ ଅଭିଲେଖରୁ ସମ୍ରାଟ ଅଶୋକଙ୍କ ବିଷୟରେ ଜାଣିବାକୁ ମିଳେ। ଏହିସବୁ ଅଭିଲେଖରୁ ସମ୍ରାଟ ଅଶୋକଙ୍କ ବିଷୟରେ ଜାଣିବାକୁ ମିଳେ। ଏହି ଅଭିଲେଖର ଭାଷା ୟୁନାନୀ ତଥା ଆରାମାଇକ୍ ଭାଷାରେ ଉଲ୍ଲେଖ ଅଛି। ଏହିସବୁ ଭାଷା ଗୁଡ଼ିକ ଅଭିଲେଖର ୟୁନାନୀ ଓ ଆରାମାଇକ୍ ଭାଷା, ୟୁନାନୀ ଓ ଆରାମାଇକ୍ ଭାଷା ଦ୍ୱାରା ଉଲ୍ଲେଖ ଅଛି। ତାପରେ ଆସିଲା BC, AD। BC ମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଯେଉଁ ସମୟ ଚାଲିଥାଏ ତାକୁ BC ବୋଲି କୁହାଯାଏ ଓ AD ମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପରବର୍ତ୍ତୀ ସମୟକୁ AD ବୋଲି କୁହାଯାଏ।